ଓଡ଼ିଶା ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର କଲ୍ୟାଣସିଂହପୁର ପଞ୍ଚାୟତର ରାସ୍ତା ଶୋଚନୀୟ ଅବସ୍ଥା। ଘାଗୁଡ଼ିମାଳ ରାସ୍ତା ସେଠାରେ ଲୋକ ପାଇଁ ସାଜିଛି ବାଧକ। ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ମଧ୍ୟ ଲୋକଙ୍କୁ ଯାତାୟାତରେ ବାଧକ ସାଜିଛି ଘାଗୁଡ଼ିମାଳ ରାସ୍ତା। ଲୋକଙ୍କ କହିବା କଥା, ସ୍କୁଲ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି କିମ୍ବା ଜରୁରୀକାଳୀନ ମେଡ଼ିକାଲ ସେବା ମଧ୍ୟ ଉପଲବ୍ଧ ହୋଇପାରୁନାହିଁ କିମ୍ବା କୌଣସି ଆମ୍ବୁଲାନ୍ସ ସେବା ମଧ୍ୟ ହୋଇପାରୁନାହିଁ। ତେଣୁ ଲୋକଙ୍କ କହିବା କଥା, ଆଗାମୀ 2024 ଲୋକସଭା ନିର୍ବାଚନକୁ ବର୍ଜନ କରିବୁ, ଏହି ରାସ୍ତା ଯଦି କରାନଯାଏ ତାହେଲେ ଦାବି ରହିବ ବୋଲି ଲୋକଙ୍କ ଆଲୋଚନା। ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ କଲ୍ୟାଣସିଂହପୁର ବ୍ଲକ କ୍ରାଇମ୍ 7 ନ୍ୟୁଜ୍ ପଞ୍ଚାନନ ବିବରଙ୍କ ରିପୋର୍ଟ।
ଡେଲିଭରି କେସ୍ କୋଉଠି ନଉଚା?
ହଁ।
ଡେଲିଭରି କେସ୍ ନଉଚା, ଇତି ଗାଡ଼ି ସ୍ଲିପ୍ ହେଇଗଲା।
ହେଲେ ଏ ରାସ୍ତା କିଏ କରୁଥିଲା?
କିଏ କରୁଥିଲା? ମିଥୁନ ଆପାଲ କୁମାର ସ୍ୱାମୀ।
ଏଇଟା ଗୋଟେ
ଯେ କରୁছে ତାର ନା କହିଛୁ।
କାଟରାକା ମିଥୁନ ସାର୍।
ପଞ୍ଚାୟତ?
ଶିଖ କଲ୍ୟାଣସିଂହପୁର।
ବ୍ଲକ?
କଲ୍ୟାଣସିଂହପୁର।
କ'ଣ ହେଇଛି ଆପଣଙ୍କର ଗାଁର ଯେଉଁ ରାସ୍ତା କାଦୁଅ?
ସାର୍, ରାସ୍ତାଟା ପୁରା ଖାଦ ହେଇକି ଅଛି, କେତେ ବର୍ଷ ହେଇଗଲାଣି। ଆଉ ସରକାର ଆଉ କେତେ ଲେଖିକି ଦେଲେ ମଧ୍ୟ ସେ ରାସ୍ତା ହେଇପାରୁନି ସାର୍। ଆଉ ବିଡ଼ିଓ ପାଖରେ ଗଲେ ହେଇଯିବ, କାଲିକି ହେଇଯିବ, ଆର ମାସକୁ ହେଇଯିବ ବୋଲି କହୁଛନ୍ତି, କିଛି କାମ ସକ୍ସେସ୍ ହେଇପାରୁନି।
ଆପଣମାନେ କ'ଣ ଭାବୁଛନ୍ତି?
ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଆଜ୍ଞା, ନମସ୍କାର କରୁଛି, ଆଉ ରାସ୍ତାଘାଟ ଜଲ୍ଦି ଆରମ୍ଭ କରିଦେଲେ ଆମକୁ ବି ସୁବିଧା ହେଇଥାନ୍ତା, ଆଉ ସ୍କୁଲ ପିଲାମାନଙ୍କୁ ସୁବିଧା ହେଇଥାନ୍ତା, ପେସେଣ୍ଟକୁ ବି ସୁବିଧା ହେଇଥାନ୍ତା, ସମସ୍ତଙ୍କୁ ସୁବିଧା ହେଇଥାନ୍ତା, ଆଉ 108କୁ ବି ସୁବିଧା ହେଇଥାନ୍ତା ଆସିବା ପାଇଁ।